ସେମାନଙ୍କୁ ଭଲ ଲାଗିବ। ଶ୍ରୀକୃଷ୍ଣ କେମିତି ନଟକୁଟିଆ ଲୋକ। ଗୋଟେ ପ୍ରକାର ନାହିଁ କି ଦି ପ୍ରକାର ନାହିଁ କି ତିନି ପ୍ରକାର ନାହିଁ, ପାଞ୍ଚ ପ୍ରକାର କହିବା।
ଆଚ୍ଛା।
ଚାରିଆଡୁ ସବୁଆଡୁ ବୁଝେଇ ବୁଝେଇ କହିବା କୃଷ୍ଣଟା କେମିତି ଖରାପ ଲୋକ।
ହଁ।
ତମେ ଶୁଣିବ ତ?
ହଁ, ଶୁଣି।
ହେଲେ ଝିଅ, ତମର ଭାଇ, ତମର ସ୍ୱାମୀ ଦି ଜଣ ଆସୁଛନ୍ତି।
ହଁ। ହଁ।
ତମେ ମାନେ ଭଲ ବୋଲି କହିଲେ ହବନି ଝିଅ।
ଆଉ
ଲୋକଙ୍କୁ ପଚାରିବା, କୃଷ୍ଣର ଗୋଟେ ଗୋଟେ କାମ କହିବା। ଯଦି ଲୋକଙ୍କୁ ଖରାପ ଲାଗିଲା ତାହେଲେ ଖରାପ, ଯଦି ଲୋକଙ୍କୁ ଭଲ ଲାଗିଲା ତାହେଲେ ଭଲ।
ହଉ, ଠିକ ଅଛି।
ଠିକ ଅଛି?
ହଁ, କର।
ଆରମ୍ଭ କରିବି? ହଁ। କେତେ ନଟକୁଟ ଜାଣେ ଖଣ୍ଡ ଚୁଳିଆ ସେ, କେତେ ନଟକୁଟ ଜାଣେ ଖଣ୍ଡ ଚୁଳିଆ ସେ, କେତେ ନଟକୁଟ ଜାଣେ। ବ୍ରଜ ପୁଅ କଳଙ୍କିଆ, ବ୍ରଜ ପୁଅ କଳଙ୍କିଆ, ବ୍ରଜ ପୁଅ କଳଙ୍କିଆ, ବ୍ରଜ ପୁଅ କଳଙ୍କିଆ, ବାଙ୍କ ଚୁଳିଆ ସେ କେତେ ନଟକୁଟ ଜାଣେ, ଖଣ୍ଡ ଚୁଳିଆ ସେ କେତେ ନଟକୁଟ ଜାଣେ।
ଆଚ୍ଛା।
ହେଲେ ଝିଅ, ଇଏ ପ୍ରକୃତରେ କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ହଁ।
ତା ପାଖରେ କଣ ଭଲ ଗୁଣ ଥିଲେ ସିନା ଗୋଟେ କହିଲେ ହବ।
ସତ କଥା ଆଜ୍ଞା।
ଯେତିକି ଅଛି ସବୁ ଯାକ ଖରାପ ଗୁଣ ଝିଅ।
ହଁ।
ଇଏ କଣ କରୁଥିଲେ ଜାଣିଛ?
କଣ?
ଗଲେ ଯମୁନା ପାଣିକି ଝିକେ ମାଇର କାନିକି, ଗଲେ ଯମୁନା ପାଣିକି ଝିକେ ମାଇର କାନିକି, ନଟକୁଟ ଲଗାଇଲେ, ନଟକୁଟ ଲଗାଇଲେ, କଦମ୍ବ ମୂଳିଆ ସେ କେତେ ନଟକୁଟ ଜାଣେ, ଖଣ୍ଡ ଚୁଳିଆ ସେ କେତେ ନଟକୁଟ ଜାଣେ। ଝିଅ, ଯେତେବେଳେ ରାଧା ପାଣି ପାଇଁ ଯାଆନ୍ତି ଯମୁନାକୁ, ଇଏ ପଛପଟରୁ କଣ କରନ୍ତି ନା ତାଙ୍କର ପିନ୍ଧିଥିବାର ଶାଢୀ କାନି ଧରିକି ଟାଣନ୍ତି।
ହଁ। ଝିକନ୍ତି।
ଆଉ କଣ କରନ୍ତି ନା ଗୋଡି ଫୋପାଡ଼ି ତାଙ୍କର ହାଣ୍ଡି ମାଠିଆ ଫଟେଇ ଦିଅନ୍ତି।
ହଁ।
ଏଇଟା କଣ ଭଲ କାମ କିରେ?
ଭଲ କାମ।
ଏଇଟା ଭଲ କାମ କି ଆଜ୍ଞା?
ହଁ,
ଭଲ।
ଭଲ।
ଆଉ କଣ କରୁଥିଲେ ଜାଣିଛ?
କଣ? କୁହ।
ଦକ୍ଷିଣ ବଣି ଖାଇଲେ ହୋଇଣ ମେଳିଆ, ଦକ୍ଷିଣ ବଣି ଖାଇଲେ ହୋଇଣ ମେଳିଆ, ଗୋପୀଙ୍କ ପାଲଟା ଚୋରା, ଗୋପୀଙ୍କ ପାଲଟା ଚୋରା, ଜାମୁଡ଼ାଣିଆ ସେ କେତେ ନଟକୁଟ ଜାଣେ, ଖଣ୍ଡ ଚୁଳିଆ ସେ କେତେ ନଟକୁଟ ଜାଣେ। ହେଲେ ଝିଅ, ଆଉ କଣ କରୁଥିଲେ ଶ୍ରୀକୃଷ୍ଣ ନା ଗୋପପୁରରେ ଯେତେ ଲୋକ ଥାଆନ୍ତି ସମସ୍ତେ ହେଲେ ଗୌଡ଼ ଲୋକ।
ହଁ।
କା ଘରେ ଦହି, ଛେନା, ଲବଣୀ, ସର ଏସବୁ ଅଭାବ ନାହିଁ।
ନାଇଁ।
ଇଏ କଣ କରିବେ ଆଜ୍ଞା?
କଣ?
ଏକା ଯିବେନି ଆଜ୍ଞା, ସମସ୍ତଙ୍କ ଘରେ ଦହି ଚୋରେଇକି ଖାଇବେ, କିନ୍ତୁ ସୁଦାମା, ସୁବଳ ଏସବୁ 4-5 ଜଣ ସଖା ଧରିକି ଯିବେ ସାଥିରେ।
ହଁ। ହଁ।
ଆଜ୍ଞା ଯାହା ମନ ଇଚ୍ଛା ଚୋରେଇକି ଖାଇବେ।
ଖାଇବେ।
ଯଦି ହାଣ୍ଡିରେ କିଛି ବଳିକି ରହିଲା, ତାହେଲେ ସେ ହାଣ୍ଡି ଫଟେଇ ସବୁ ତଳେ ପକେଇବେ।
ହଁ। ପକେଇ ଦେବେ।
ଝିଅ, ଚୋରେଇକି ଖାଇବାଟା ତ ଖରାପ।
ହଁ।
ଯଦି ଚୋରେଇକି ଖାଇଲ ଖାଇଦିଅ, ପେଟ ଭରିଲା ପଳେଇ ଆସ।
ହଁ। ହଁ।
ପେଟ ଭରିଲା ପରେ ପକେଇକି ନଷ୍ଟ କଲେ ଲାଭ କଣ? ଶ୍ରୀକୃଷ୍ଣ ଦଧି ହାଣ୍ଡି ଭାଙ୍ଗି ସବୁ ତଳେ ପକେଇ ଦଉଥିଲେ।
ହଁ।
ଏଇଟା କଣ ଭଲ ଗୁଣ?
ଅଇଁଠା ଜାଗା କାଣେ ରଖିବେ?
ଭଲ।
ଏଇଟା ଭଲ ଗୁଣ କି ଆଜ୍ଞା?
ତାକେ ଉଳେଇ କାଣେ ରଖିଥିଲେ?
ଆଉ ଗୋଟେ କଥା କଣ କରୁଥିଲେ?
କଣ?
ଯେତେବେଳେ ଗୋପୀମାନେ ଯମୁନା ନଦୀରେ ସ୍ନାନ କରୁଥାନ୍ତି, ଗାଧଉଥାନ୍ତି, ଏ ସମୟରେ ଆଜ୍ଞା ଯାଇକିରି ସବୁବେଳେ ଦେଖୁଥିଲେ ଶ୍ରୀକୃଷ୍ଣ।
ହଁ। ହଁ।
ଖାଲି ତ ଦେଖୁନଥିଲେ, ସେମାନେ ପିନ୍ଧିଥିବାର ବସ୍ତ୍ର ଗୁଡାକ ସବୁ ନେଇକି ଆଜ୍ଞା କଦମ୍ବ ଡାଳରେ ବାନ୍ଧି ଦଉଥିଲେ। ଏଇଟା ଭଲ?
ତାଙ୍କେ ଥୋଇକିରି କାଣି ଗାଧଉଥିଲେ କି ପିନ୍ଧିକି ଗାଧେଇଲେନି?
ତାଙ୍କ ଇଚ୍ଛା, ତାଙ୍କ ଲୁଗା ସେମାନେ ପିନ୍ଧିବେ କି ଥୋଇବେ, ତାଙ୍କ ଇଚ୍ଛା ସେଇଟା।
ମୋ ଭାଇର ଇଚ୍ଛା।
ସେଇଟା ହେଲା ଆମ ଭାଇର ଇଚ୍ଛା ଏ।
ଓହୋ, ତମ ଭାଇର ଇଚ୍ଛା ବୋଲି ଯାହା ଘରେ ନାହିଁ ତା ଘରେ ପଶିଲେ ହବ ନା କଣ?
ହଁ।
ପଶିବ ଆଗା।
ହେଲା, ଭଗବାନ ତ ଯାହା କଲେ ସୁନ୍ଦର ଲୋ ଝିଅ।
ହଁ।
ଆଉ ଗୋଟେ କଥା କଣ କରିଛନ୍ତି ଜାଣିଛ?
କଣ?
କଣ?
ଶୁଣିବ? କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, ଦିନେ ଗୋପପୁରେ ରଖି ଗୋପୀଙ୍କ ମେଳରେ,
ହଁ।
ଦିନେ ଗୋପପୁରେ ରଖି ଗୋପୀଙ୍କ ମେଳରେ ମୋଡ଼ି ମାରିଥିଲା ଷଣ୍ଢାର ମୁଣ୍ଡ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଗୋମା ମାଉସୀ, ଦହି ହାଣ୍ଡି ଦିଅ ଗୋଢାଙ୍କି କନେଇର ଡାଣାଖି, ଦହି ହାଣ୍ଡି ଦିଅ ଗୋଢାଙ୍କି କନେଇର ଡାଣାଖି, ସିଏ ଦେଖୁ ଦେଖୁ ସବୁ ଦବାଟି ଚାଖି ଗୋ ମା ମାଉସୀ, ଦହି ହାଣ୍ଡି ଦିଅ ଗୋଢାଙ୍କି କନେଇର ଡାଣାଖି, ଦହି ହାଣ୍ଡି ଦିଅ ଗୋଢାଙ୍କି କନେଇର ଡାଣାଖି। କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ, କୃଷ୍ଣ କାଳିଆ ଷଣ୍ଢ ଗୋପ ଦାଣ୍ଡରେ।
ବୁଝିପାରିଲ କଣ କରୁଥିଲେ? ଯେତେବେଳେ ଗୋପପୁରରେ ରହୁଥିଲେ, ସେ ଷଣ୍ଢାସୁର, ଅଘାସୁର, ବକାସୁର, ପୁତନା, ଚାଣୁର କେତେ ଲୋକ ମାରିଛନ୍ତି ଲୋ ଝିଅ।
ହଁ। ହୁଁ। ହଁ। ଆଚ୍ଛା। ହଁ। ହଁ। ମାରିଛନ୍ତି?
ଛୋଟ ପିଲା ବୟସରେ କେତେ ଲୋକ ମାରିଛନ୍ତି।
ହଁ। ତଥାପି ମୋ ଭାଇ ଭଲ।
ରେକର୍ଡିଂ।